ପୁରୀ ସଂସଦୀୟ କ୍ଷେତ୍ରରେ ଏବେ ରାଜନୀତି ସରଗରମ ହେବାରେ ଲାଗିଛି। ଏଥର ଜିତିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସେପଟେ ଗତଥର ଭୁବନେଶ୍ୱରରେ ଅପରାଜିତାଙ୍କଠାରୁ ପରାଜୟର ସାମ୍ନା କରିଥିବା ଅରୂପ ପଟ୍ଟନାୟକ ପ୍ରଥମ ବିଜୟ ପାଇଁ ଆଶା ରଖିଛନ୍ତି। ସମ୍ବିତ ନିଜର ସଂଗଠନ ଓ ମୋଦିଙ୍କ ହାୱା ଉପରେ ଭରସା ରଖିଥିବା ବେଳେ ଅରୂପଙ୍କର ଭରସା ନବୀନ ଓ ଶଙ୍ଖ ଚିହ୍ନ ଉପରେ ରହିଛି। 2019ରେ ପିନାକୀ ମିଶ୍ରଙ୍କଠାରୁ ମାତ୍ର 12,000 ଭୋଟରେ ହାରିଯାଇଥିଲେ ସମ୍ବିତ। ପୁରୀ ରାଜନୀତିରେ ପିନାକୀଙ୍କର ବେଶ୍ ପରିଚିତି ଥିଲେ ବି ନବାଗତ ସମ୍ବିତ ଜୋରଦାର ଟକ୍କର ଦେଇଥିଲେ। ପୁରୀରୁ ସମ୍ବିତ 27,000 ଅଧିକ ଭୋଟ ପାଇଥିବା ବେଳେ ବ୍ରହ୍ମଗିରିରେ ବି ଅଧିକ 5,000 ଭୋଟ ହାତେଇ ନେଇଥିଲେ। ଅପରପକ୍ଷରେ ସତ୍ୟବାଦୀରେ 14,000, ପିପିଲିରେ 13,000, ରଣପୁରରେ 2,000 ଓ ନୟାଗଡ଼ରେ 12,000 ଭୋଟ ଅଧିକ ପାଇଥିଲେ ପିନାକୀ। ସେହିପରି ନିଜ ଅଞ୍ଚଳ ଚିଲିକାରୁ ମାତ୍ର 3,000 ଲିଡ୍ ନେଇଥିଲେ। ତେବେ ହାରିବା ପରେ ମଧ୍ୟ ସମ୍ବିତ ଗତ 5 ବର୍ଷ ଧରି ସଂଗଠନ କରିଆସୁଛନ୍ତି। ସାତଟି ଯାକ ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ସହ ସେ ଯୋଗସୂତ୍ରରେ ରହିଆସିଛନ୍ତି। କିନ୍ତୁ ଅରୂପ ପୁଣି ଥରେ ଭୁବନେଶ୍ୱରରୁ ଲଢ଼ିବାକୁ ଆଶା ରଖିଥିଲେ। ତେଣୁ ପୁରୀ ରାଜନୀତି ଉପରେ ତାଙ୍କର ସେତେଟା ନଜର ନଥିଲା। ଏବେ ତାଙ୍କୁ ବିଜେଡି ଟିକେଟ୍ ଦେଇଥିବା ବେଳେ ସେ ବିଜୟ ପାଇଁ ବିଧାୟକଙ୍କ ସଂଗଠନ ଓ ନବୀନଙ୍କ ହାୱା ଉପରେ ହିଁ ନିର୍ଭର କରୁଛନ୍ତି। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ବିଜେଡି ମଜବୁତ ଥିବାରୁ ଅରୂପ ବିଜୟର ଆଶା ରଖିଛନ୍ତି। ସେପଟେ ନୟାଗଡ଼ରେ ଇରାନୀ ବିଜେପି ଛାଡ଼ି ଦେଇଥିବାରୁ ସମ୍ବିତଙ୍କ ଅଡୁଆ ମଧ୍ୟ ବଢ଼ିଯାଇଛି। ତେବେ ପୂର୍ବ ଭଳି ପୁରୀ ଓ ବ୍ରହ୍ମଗିରିରେ ସମ୍ବିତ ଭଲ ଭୋଟ ପାଇବାର ସମ୍ଭାବନା ରହିଛି। ଏଥର ଚିଲିକାରେ ବି ସମ୍ବିତ ଭଲ ଭୋଟ ଭିଡ଼ିବେ ବୋଲି ଚର୍ଚ୍ଚା ହେଉଛି। 2019 ଭଳି ଏଥର ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ତେବେ ମୋଦି ହାୱା ସମ୍ବିତଙ୍କୁ ନିର୍ବାଚନୀ ବୈତରଣୀ ପାର କରିବ ନା ଗତଥର ଭଳି ଅଳ୍ପକେ ପୁରୀ ହାତଛଡ଼ା ହେବ, ତାହା ଉପରେ ନଜର ରହିଛି।